ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ପଦ୍ମପୁର ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିଆବନ୍ଧ ପରିସରରେ ସୁରଭି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଶିଶୁମାନଙ୍କର ଯେଉଁଟାକି ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ନିଜେ ନିଜେ ଛାତ୍ରୀମାନେ ମଧ୍ୟ ସମସ୍ତେ ଦୁବ, ଚାଉଳ, ହଳଦିଆ ଚନ୍ଦନ ଧରି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଥିବାର ଦେଖିବାକୁ ମିଳିଛି। ତେବେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଏପଟେ ପିଲାମାନେ ମଧ୍ୟ ବାଜା ବଜାଇବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଝିଅ, ତମ ନାଁ କ'ଣ?
ବାସନ୍ତୀ ପାଲକ।
କ'ଣ କାର୍ଯ୍ୟକ୍ରମ ହେଉଛି?
ଆମ ବିଦ୍ୟାଳୟରେ 2024 ସୁରଭି କାର୍ଯ୍ୟକ୍ରମ ହେଉଛି ଏବଂ ଆମ ବିଦ୍ୟାଳୟର ଶିକ୍ଷକମାନେ ଆମକୁ ଡ୍ରଇଂ, ବକ୍ତୃତା, ବିତର୍କ ଇତ୍ୟାଦି କାର୍ଯ୍ୟକ୍ରମରେ ଭାଗ ନେବାକୁ ସୁଯୋଗ ଦେଉଅଛନ୍ତି। ତେଣୁ ମୁଁ ଗର୍ବିତ କରୁଅଛି। ମୁଁ ଆଶା କରୁଛି ଯେ ଆମେ ଆଞ୍ଚଳିକ ସ୍ତରୀୟରେ ଉତ୍ତୀର୍ଣ୍ଣ ହେବା ସହିତ ବ୍ଲକ ସ୍ତରୀୟରେ ଉତ୍ତୀର୍ଣ୍ଣ ହେବୁ ଏବଂ ଆମେ ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ଯାଇପାରିବୁ।
ତେବେ ସ୍କୁଲର ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଏଠାରେ ଉପସ୍ଥିତ ରହି ସୁରଭି କାର୍ଯ୍ୟକ୍ରମ ପାଇଁ ଏଠାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଆମ ସହିତ ସ୍କୁଲର ଶିକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଏଇଟା କେଉଁ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ? ଏଥିରେ କେତେ ପିଲା ଆସୁଛନ୍ତି, କେଉଁ କେଉଁ ସ୍କୁଲର?
ଆଜ୍ଞା, ପ୍ରାୟ 9ଟା ସ୍କୁଲର ପିଲା ଉପସ୍ଥିତ ଅଛନ୍ତି। ଆମର ଏଇଟା ପଞ୍ଚାୟତ ସ୍ତର ସୁରଭି 2024 କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ପ୍ରବନ୍ଧ, ଶ୍ରୁତଲିଖନ, ଚିତ୍ରାଙ୍କନ ପ୍ରତିଯୋଗିତା ଆଉ କଲଚରାଲ ପ୍ରୋଗ୍ରାମ, ଏଇଭଳି ବିଭିନ୍ନ ପ୍ରତିଯୋଗିତା ଆମର ଦେଇକି ଲୁକାୟିତ ପ୍ରତିଭା ଗୁଡ଼ିକୁ ବିକଶିତ କରିବା ହେଲା ଆମର ଉଦ୍ଦେଶ୍ୟ। ଏଥିରେ ଯେଉଁମାନେ ପ୍ରତିଭାର ବିସ୍ତାର କରି ଯେଉଁମାନେ ପ୍ରଥମ ଶ୍ରେଣୀ ଲାଭ କରିବେ, ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ସେଇଭଳି ଆମେ ଏହି ସୁନ୍ଦର କାର୍ଯ୍ୟକ୍ରମଟି ପଞ୍ଚାୟତ ସ୍ତରରେ ଆମେ ଅନୁଷ୍ଠିତ କରୁଅଛୁ।
ଗଣେଶ ମହାପ୍ରଭୁ। ତେବେ କାର୍ଯ୍ୟକ୍ରମରେ 9ଟି ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଛାତ୍ରଛାତ୍ରୀମାନେ ନିଜର ଲୁକାୟିତ ପ୍ରତିଭା ଅନ୍ୱେଷଣ ପାଇଁ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏଥିପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।
2024 ସୁରଭି କାର୍ଯ୍ୟକ୍ରମରେ ଆମ ଗୁଡ଼ିଆବନ୍ଧ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆଗକୁ ନେବା। ଏହି କାର୍ଯ୍ୟକ୍ରମରେ ଆମ କ୍ଲଷ୍ଟରର 10ଟି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ପହଞ୍ଚିଛନ୍ତି। ତେଣୁ ବିଭିନ୍ନ ପ୍ରକାର କୁଇଜ୍, ବକ୍ତୃତା, ଗୀତ, ନୃତ୍ୟ, ଗ୍ରୁପ୍ ଡ୍ୟାନ୍ସ ଏଗୁଡ଼ିକ ଅନୁଷ୍ଠିତ ହେବ, ଯାହାକି ପିଲାଙ୍କ ମନ ଭିତରେ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏହି ପ୍ରତିବର୍ଷ ଏହି ସୁରଭି କାର୍ଯ୍ୟକ୍ରମକୁ ସରକାର ଗ୍ରହଣ କରିଛନ୍ତି, ଯଦ୍ୱାରା ସରକାରଙ୍କର ନୀତି ନିୟମକୁ ମାନି ଆଜି ଆମ ବିଦ୍ୟାଳୟରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଏବଂ ଏବିଓ ମହୋଦୟ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ବିଦ୍ୟାଳୟର କମିଟି ସଭାପତି ମହୋଦୟ ସମସ୍ତେ ଉପସ୍ଥିତ ଅଛନ୍ତି, ଯାହାକି ଅଗ୍ରପୂଜ୍ୟ ଗଣନାଥଙ୍କ କୃପାରୁ ଯେମିତି ଆଜି ଦିନର କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ, ତାହା ହିଁ ମୁଁ କାମନା କରୁଛି।
ଗୁଡ଼ିଆବନ୍ଧ ଠାରେ ଆଜି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ତଥା ସ୍କୁଲର ପ୍ରଧାନ ଶିକ୍ଷକ ଅବକାଶ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଓ ହୃଷିକେଶ ରଥ ଏବଂ ଏବିଓ ଚନ୍ଦ୍ରଶେଖର ଲିମା, ପଣ୍ଡାବାବୁ CRCS ଏବଂ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଅଛନ୍ତି। ଏବଂ ଏଠାରେ ଏହି କାର୍ଯ୍ୟକ୍ରମ ଯେଉଁଟାକି ଲୁକାୟିତ ପ୍ରତିଭା, ଏଥିପାଇଁ ଅନ୍ୱେଷଣ ଜାରି ରହିଛି। ଆଜି ଗୁଡ଼ିଆବନ୍ଧ ସ୍କୁଲରେ 9ଟି ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହି ପିଲାମାନଙ୍କର ଲୁକାୟିତ ପ୍ରତିଭା ଅନ୍ୱେଷଣ କରିବା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ତେବେ ସ୍ଥାନୀୟ ବିଓ ଅଛନ୍ତି, ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜିର ଏହି ସୁରଭି କାର୍ଯ୍ୟକ୍ରମ, ଯେଉଁଟାକି ଆମର କ୍ଲଷ୍ଟର ଲେଭେଲ୍ କାର୍ଯ୍ୟକ୍ରମ, ଗୁଡ଼ିଆବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଥିରେ ଗୁଡ଼ିଆବନ୍ଧ କ୍ଲଷ୍ଟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଆଉ ଏଥିରେ କୃତିତ୍ୱ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ହେବାକୁ ଥିବା ଆମର ବ୍ଲକ ସ୍ତରୀୟ, ତାପରେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଗୁଡ଼ିଆବନ୍ଧ ଗ୍ରାମର ଆଉ ଗୁଡ଼ିଆବନ୍ଧ କ୍ଲଷ୍ଟରର ନାମ ଆଗକୁ ନେବେ, ଏହା ମୋର ଆଶା।
ଆଉ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଜାରି ରହିବ। ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରୁ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟକୁ ଏହି ଲୁକାୟିତ ପ୍ରତିଭାମାନେ ସେମାନେ ସେମାନଙ୍କର ପ୍ରତିଯୋଗିତାରେ ଭାଗ ନେବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଅନୁଷ୍ଠିତ ହେବାର ରହିଛି।
ସ୍ୱାଗତ କରୁଛୁ ଆଏ ଅତିଥିଗଣ, ସୁରଭି କାର୍ଯ୍ୟରେ ଆମେ ସ୍ୱାଗତ ଘେନ। ଆଜି ଏହି ଶୁଭ ସ୍ୱାଗତ ଘେନ, ସ୍ୱାଗତମ୍ ଶୁଭ ସ୍ୱାଗତମ୍।
ଦୀପं ज्योतिपरं ब्रह्म, ଦୀପं ज्योतिर्जनार्दन, ଦୀପं ज्योतिहरते ପାପं, ପୂଜା ଦୀପ ନମସ୍ତୁତେ। ଜନାର୍ଦନ, ଦୀପं ज्योतिहरते ପାପं, ପୂଜା ଦୀପ ନମସ୍ତୁତେ। ଦୀପ ଲଗାନ୍ତୁ। ॐ गणानां गणपति हवामहे, प्रियाणां तं प्रियपति हवामहे, निधीनां तं निधिपति हवामहे, वसु नमः। ॐ विघ्नेश्वराय नमः। अभिघ्नमस्तु। नारायण नरगर्दं देव नमोऽस्तुते। ॐ नमः गणेश विघ्नेश दुर्गानन्दमन्तो नमः विघ्नहर्ता दुर्गा। अनेक जन्मार्जित पापचोरं चोराग्रगण्यं परिजं नमामि। राधिकाया बुधस्य चोरं नवां बुधस्याम।
ଜଣାଉ ଆମେ ସ୍ୱାଗତ ସ୍ୱାଗତ, ଜଣାଉ ଆମେ ସ୍ୱାଗତ ସ୍ୱାଗତ, ଜଣାଉ ଆମେ ସ୍ୱାଗତ ସ୍ୱାଗତ, ଜଣାଉ ଆମେ। ହସି ହସି ନାଚି ଯିବୁ କେତେକ।